ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତ ବାବାଙ୍କର ନାମ ହିଁ ଜପୁଛନ୍ତି ଏବଂ ବାବାଙ୍କ ଆଶୀର୍ବାଦ ସର୍ବଦା ଯେପରି ଆମ ଉପରେ ରହୁ, ଏହି ପ୍ରାର୍ଥନାରେ ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ଆଜିର ମିରାକଲଟି ଆମେ ଶୁଣିବା। ଦର୍ଶକ ବନ୍ଧୁ, ଆଜି ଯେଉଁ ମିରାକଲଟି ମୁଁ କହୁଛି, ତାହା ଜଣେ ମ୍ୟାମ୍ ତାଙ୍କ ଲାଇଫ୍ରେ ଘଟିଥିବା ମାନେ ଘଟଣାଟିଏ ଆମକୁ ସେୟାର କରିଛନ୍ତି। Thank you so much, ma'am, ଆମକୁ ଜଣାଇବା ପାଇଁ। ଆକ୍ଚୁଆଲି ତା ଏଇ ଯେଉଁ ଇନସିଡେଣ୍ଟ ଯାହା ବି ମୁଁ କହିବା ପାଇଁ ଚାହୁଁଛି, ତାହା ବହୁତ ଫନି ଆକ୍ଚୁଆଲି କହିବାକୁ ଗଲେ, କିନ୍ତୁ ବାବାଙ୍କର ଅସ୍ତିତ୍ୱ ପୁଣି ଥରେ ଆମେ ଜାଣିପାରିବା, ବାବାଙ୍କ ପ୍ରେଜେନ୍ସ କ'ଣ ତାହା ଆମେ ରିଏଲାଇଜ୍ କରିପାରିବା। ପ୍ରକୃତରେ କ'ଣ ହେଇଥିଲା ମାନେ, ମ୍ୟାମ୍ ଯିଏ ଅଛନ୍ତି ତାଙ୍କର ଭଉଣୀ ପ୍ରେଗନେଣ୍ଟ ଥିଲେ, ଆଉ ସେହି ସମୟରେ ମ୍ୟାମ୍ଙ୍କ ମନରେ ଏହିପରି ଗୋଟିଏ ଜିଜ୍ଞାସା ଆସିଲା ଯେ ଝିଅ ହେବ ନା ପୁଅ ହେବ। ତାଙ୍କ ମନରେ ଏହିପରି କୋଶ୍ଚିନ୍ ବାରମ୍ବାର ଆସୁଥିଲା, ଆଉ ସେ ଜାଣିବା ପାଇଁ ବହୁତ ଉତ୍ସୁକ ମଧ୍ୟ ଥିଲେ ଯେ କ'ଣ ହେବ କ'ଣ ହେବ। କିନ୍ତୁ ଆମ ଯେମିତି ଆମ ଲ କହୁଛି ଯେ ଯେଉଁ ଜେଣ୍ଡର ଅଛି ତାହା ତ ଡେଲିଭରି ପୂର୍ବରୁ ରିଭିଲ୍ କରିବେନି ନା, ସେଥିପାଇଁ ଏମାନେ ଜାଣିପାରିଲେନି। କିନ୍ତୁ ମ୍ୟାମ୍ଙ୍କ ଏକ୍ସାଇଟମେଣ୍ଟ କିନ୍ତୁ କମୁନି। ସେ ବହୁତ ଏକ୍ସାଇଟ୍ ହେଉଥିଲେ ଯେ ଝିଅ ହେବ ନା ପୁଅ ହେବ, ଏହିପରି ବାରମ୍ବାର ତାଙ୍କ ମନରେ କୋଶ୍ଚିନ୍ସ ଆସୁଥିଲା। ଆଉ ସେହି ସମୟରେ କ'ଣ ହେଲା, ବାବା ଆକ୍ଚୁଆଲି ତାଙ୍କ ମାନେ ଏହି ଯେଉଁ ମ୍ୟାମ୍ ଅଛନ୍ତି, ସେ ଆଉ ତାଙ୍କ ପୁରାପୁରି ପରିବାର ବାବାଙ୍କର ଡିଭୋଟି ଥିଲେ। ସେ ବହୁତ ବାବାଙ୍କୁ ବିଶ୍ୱାସ କରୁଥିଲେ। ଆଉ ବାରମ୍ବାର ଯେତେବେଳେ ଏହିପରି ତାଙ୍କ ମନରେ କୋଶ୍ଚିନ୍ ଆସୁଥିଲା, ଇଭେନ୍ ଦୋ ସେ ବାବାଙ୍କୁ କିଛି ପଚାରି ନଥିଲେ, କିନ୍ତୁ ବାବା ତ ଅନ୍ତର୍ଯ୍ୟାମୀ ନା, ବାବା ତ ସବୁ ଜାଣିଛନ୍ତି, ଆଉ ବାବା ଆମ ସହିତ ହିଁ ଅଛନ୍ତି, ତାହା ତ ଆମେ ସମସ୍ତେ ଜାଣିଛେ। ଆଉ ବାବା କ'ଣ କଲେ, ବୋଧେ ବାବାଙ୍କୁ ଲାଗିଲା ଯେ ମ୍ୟାମ୍କୁ ତାଙ୍କ କୋଶ୍ଚିନ୍ର ଆନ୍ସର୍ ଦେବା ବହୁତ ଦରକାର। ସେଥିପାଇଁ ମ୍ୟାମ୍ କ'ଣ କଲେ, ସେଥିପାଇଁ ବାବା କ'ଣ କଲେ, ମ୍ୟାମ୍କୁ ସେଦିନ ଦିନେ ସ୍ୱପ୍ନରେ ଦେଖାଗଲେ ଆଉ କହିଲେ ଯେ, ମାନେ ଏହିପରି ଗୋଟେ ସ୍ୱପ୍ନରେ ଦେଖାଗଲେ, ଆଉ ସେଇ ସ୍ୱପ୍ନ ଏପରି ଥିଲା ଯେ ମ୍ୟାମ୍ ଗୋଟିଏ ସୁନ୍ଦର ଝିଅ ସହିତ ଖେଳୁଛନ୍ତି, ଗୋଟେ ଛୋଟ ଝିଅ ସହିତ। ଆଉ ମ୍ୟାମ୍ ବହୁତ ଖୁସିରେ ଅଛନ୍ତି ସେ ଝିଅକୁ ଦେଖିକି, ଆଉ ସେ ଝିଅ ମଧ୍ୟ ବହୁତ ମାନେ ବହୁତ କ୍ୟୁଟ୍ ଅଛି। ଆଉ ତାହା ଦେଖିବା ପରେ ମ୍ୟାମ୍ ଭାବିଲେ, ମ୍ୟାମ୍ ବହୁତ ଖୁସି ହେଇଗଲେ ସେ ସ୍ୱପ୍ନ ଦେଖିକି। ତା ପରଦିନ ସେ ସ୍ୱପ୍ନକୁ ରିକଲ୍ କଲେ, ସେ ବହୁତ ଖୁସି ହେଇଗଲେ। କିନ୍ତୁ ସେ କେବେ ବି ଭାବି ପାରିଲେନି ଯେ ତାଙ୍କ ଘରେ ଝିଅଟିଏ ହିଁ ହେବ। ହଁ ଦର୍ଶକ ବନ୍ଧୁ, ଯେପରି ସ୍ୱପ୍ନରେ ଦେଖାଯାଇଥିଲା ସେହିପରି ହିଁ ତାଙ୍କ ଭଉଣୀଙ୍କର ଝିଅଟିଏ ହେଇଥିଲା। ଯେତେବେଳେ ଝିଅଟିଏ ହେଲା, ସେତେବେଳେ ମ୍ୟାମ୍ ରିଏଲାଇଜ୍ କରିପାରିଲେ ଯେ ଆଚ୍ଛା, ବାବା ମୋତେ ହିଁ ଆନ୍ସର୍ ଦେଇଥିଲେ ମୋ ସ୍ୱପ୍ନରେ। ଇଭେନ୍ ଦୋ ବାବା ନଥିଲେ, କିନ୍ତୁ ମୋ କୋଶ୍ଚିନ୍ର ଆନ୍ସର୍ ବାବା ମୋତେ ଦେଇଥିଲେ। ତାହା କହିବା ପରେ, ତାହା ରିଏଲାଇଜ୍ ଯେତେବେଳେ କଲେ, ମ୍ୟାମ୍ ବହୁତ ମାନେ ବହୁତ ଖୁସି ହେଇଗଲେ। ଦର୍ଶକ ବନ୍ଧୁ, ଅବଭିୟସଲି ଦେଖନ୍ତୁ, ବାବାଙ୍କୁ ଆମେ କିଛି ନ ପଚାରିଲେ ମଧ୍ୟ ବାବା ଆମ କୋଶ୍ଚିନ୍ର ଆନ୍ସର୍ସ ଦେଇ ଦେଉଛନ୍ତି ନା। ମାନେ ଏଇଠିରୁ ବି ଆମେ ଜାଣିପାରୁଛୁ ଯେ ବାବା କେତେ ଆମ ସହିତ ଅଛନ୍ତି ଆଉ ଆମ ପାଇଁ ଅଛନ୍ତି। ତାଙ୍କ ପ୍ରେଜେନ୍ସ ଆମକୁ ଫିଲ୍ କରିବାକୁ ପଡ଼ିବ। ମ୍ୟାମ୍, ବହୁତ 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 ଧନ୍ୟବାଦ, ଏତେ ସୁନ୍ଦର ମିରାକଲଟି ଆମକୁ ଜଣେଇଛନ୍ତି। ଆଉ ଆଶା କରୁଛୁ ବାବାଙ୍କର ବ୍ଲେସିଂସ୍ ଏଭ୍ରି ସେକେଣ୍ଡ ଆପଣଙ୍କ ଫ୍ୟାମିଲି ଉପରେ ରହିବ। ଆଉ ଦର୍ଶକ ବନ୍ଧୁ, ଯଦି ମିରାକଲଟି ଭଲ ଲାଗୁଛି, ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଯଦି ନିଜ ଲାଇଫ୍ରେ ଏହିପରି କିଛି ମିରାକଲ ଘଟିଛି, ତାହେଲେ କାଇଣ୍ଡଲି ଆମ ସହିତ ସେୟାର କରନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି। ଆଉ କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ସୁନ୍ଦର ମିରାକଲ ସହିତ। ଓମ୍ ସାଇରାମ।